ଏ କଥାର ଅର୍ଥ ହେଲା, ଯଦି ଆମେ ଏ ଜିଲ୍ଲା ଯୁବ ମହୋତ୍ସବ ମାଧ୍ୟମରେ ଆମ ଜିଲ୍ଲାରେ ଥିବା ଏବଂ ଜିଲ୍ଲା ବାହାରେ ଥିବା ଭଲ କାମ କରୁଥିବା ଯୁବସାଥୀମାନଙ୍କୁ, ମୁଁ ଦେଖୁଛି ବହୁତ ସମୟରେ ଅଭାବ ଆମ ଓଡ଼ିଶାରେ, ବାରମ୍ବାର ମଧ୍ୟ କୁହେ ଯେ ଓଡ଼ିଶାରେ ଆମର ତାଳିର ଅଭାବ, ଏଠି ଗାଳିର ଅଭାବ। ଲୋକ ଭଲ କାମ କଲେ ତାଳି ମାରିବେନି, ଖରାପ କାମ କଲେ ଗାଳି ବି ଦେବେନି, ନିରୁତ୍ସାହିତ ହେଇକି ରହିବେ। ଆମେ ସେ ମାନସିକତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ବହୁତ ବାଟ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ତାଳି ବି ଦେବାକୁ ପଡ଼ିବ, ଯିଏ ଖରାପ କାମ କରୁଛି ତାକୁ ଗାଳି ବି ଦେବାକୁ ପଡ଼ିବ। ତେଣୁ ଏ ଯେଉଁ ଆଜିର ଏ ମଞ୍ଚ, ଆଗାମୀ ଦିନରେ ସାରା ରାଜ୍ୟର ଯୁବ ପ୍ରତିଭାମାନଙ୍କ ପାଇଁ ଏକ ପ୍ରୋତ୍ସାହନର ମଞ୍ଚ ହଉ, ଏଇ ଆଶା, ଭରସା, ବିଶ୍ୱାସ ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ।
ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ମହୋଦୟ, ସମ୍ପାଦକ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ଘଡ଼ାଇ ମହୋଦୟ, ସମ୍ମାନୀୟ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି ମହୋଦୟ, ଡକ୍ଟର ଅକ୍ଷୟ କୁମାର ପଣ୍ଡା ମହୋଦୟ, ସାନ ଭାଇ ଶ୍ରଦ୍ଧେୟ ଅଯୋଧ୍ୟା, ସମ୍ମାନନୀୟ ଅଶ୍ୱିନୀ ଦାସ, ସମ୍ମାନନୀୟ ସରୋଜ ଦେ ମହୋଦୟ ଏବଂ ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ବ୍ୟାସନଗର ସହର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ, ଯୁବସାଥୀମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏକ ଶୁଭ ଲଗ୍ନ, ଶୁଭ ଦିନ, କାରଣ ଆଜି ଗୋଟେ ନୂଆ ବୃକ୍ଷ ବ୍ୟାସନଗର ସହରରେ ଆମେ ପ୍ରତିରୋପଣ କଲେ। ଏ ଗଛଟି ଯେ ଆଗାମୀ ଦିନରେ ଏକ ମହାଦ୍ରୁମରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ମୋର ସମ୍ପୂର୍ଣ୍ଣ ଆଶା, ଭରସା ଏବଂ ବିଶ୍ୱାସ ରହିଛି, ଯାଜପୁର ଜିଲ୍ଲା ଯୁବ ମହୋତ୍ସବ ସମଗ୍ର ରାଜ୍ୟରେ ଏ ଯୁବ ମହୋତ୍ସବର ଚର୍ଚ୍ଚା ହେବ। ସେଇଭଳି ଯୁବ ମହୋତ୍ସବ ଆଗାମୀ ଦିନରେ ଆମେ କରିବା। ଏ ଆରମ୍ଭ ମାତ୍ର। କେବଳ ମୁଁ ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି। ଆଜି ଅନେକ କାର୍ଯ୍ୟକ୍ରମ ରହିଛି ମୋର ଏବଂ ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଯେତେବେଳେ ପ୍ରଥମେ ମୋ ପାଖକୁ ଏଭଳି ଏକ ସମାରୋହ କରିବା ପାଇଁ ପରିକଳ୍ପନା ନେଇ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ଆମର ଏଇଭଳି ଏକ ମହୋତ୍ସବର ଆବଶ୍ୟକତା ରହିଥିଲା ଯାଜପୁର ଜିଲ୍ଲାରେ, ବିଶେଷ କରି ଯେଉଁ ମହୋତ୍ସବରେ ଆମେ ଯୁବ ମହୋତ୍ସବରେ ଯୁବସାଥୀମାନଙ୍କୁ ସମ୍ମାନିତ କରିବା, ଯୁବକମାନଙ୍କୁ ଉତ୍ସାହିତ କରିବା, ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା। ଯଦି ଗୋଟିଏ ଧାଡ଼ିରେ ମୁଁ କହିବି, ଆଜିକା ସମୟରେ ଏ ସମାଜ ପାଇଁ ସବୁଠାରୁ ଅଧିକ ଆବଶ୍ୟକତା କାହାର ଥାଏ, ତାହେଲେ ସେ ହେଉଛି ଜଣେ ଜଣେ ଆଦର୍ଶ ନାଗରିକ। ଏବଂ ଆଦର୍ଶ ନାଗରିକଙ୍କ ଭିତରେ ଯଦି ଇଏ ସମାଜକୁ ଗୋଟେ ସୁସ୍ଥ ସମାଜରେ ପରିଣତ କରିବା ପାଇଁ ସବୁଠାରୁ ଅଧିକ କାହାର ଅବଦାନର ଆବଶ୍ୟକତା ରହିଛି, ସେ ହେଉଛି ଯୁବକର। କାରଣ ଇତିହାସ ସାକ୍ଷୀ, ଯେବେ ବି ସମାଜରେ କିଛି ସକାରାତ୍ମକ ପରିବର୍ତ୍ତନ ହଉ ବା ନକାରାତ୍ମକ ପରିବର୍ତ୍ତନ ହଉ, ଏହା ଯୁବକମାନଙ୍କ ଦ୍ୱାରା ହିଁ ହେଇଥାଏ। ଏବଂ ଆଜିକା ସମୟରେ ଆମେ ଆମର ଯେଉଁ ଯୁବସାଥୀମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଉତ୍ସାହିତ କରିବା, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା, ତାହେଲେ ସେମାନେ ଆଉ 10 ପାଦ ଆଗେଇ ଯାଇ ଆହୁରି ଭଲ କାମ କରିବେ। ଅନେକ ଜଣ ଯୁବକମାନେ ଅଛନ୍ତି ଆଜି ଯେଉଁମାନେ ସମ୍ମାନିତ ମଧ୍ୟ ହେଉଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବଳ, ସୁଶ୍ରୀ ଶୁଭଲକ୍ଷ୍ମୀ ସ୍ୱାଇଁ, ରାଜେନ୍ଦ୍ର ବିଶ୍ୱାଳ, ଏଭଳି ଅନେକ ଜଣ ଯୁବସାଥୀ ଅଛନ୍ତି। ସାମ୍ନାରେ ରାଜେଶ ସାହୁ ବସିଛନ୍ତି, ଜଣେ ଯୁବସାଥୀ, ଏବଂ ଅନେକ ଜଣ ଯୁବସାଥୀ ମାନେ ଅଛନ୍ତି, ମାନେ ଭଲ କାମ କରୁଛନ୍ତି। ତେବେ ଉତ୍ସାହିତ ପ୍ରୋତ୍ସାହିତ କଣ ପାଇଁ କରାଯାଏ, ସେଇ ଉପରେ ମୁଁ ଦି ପଦ କଥା କହି ମୋର ବକ୍ତବ୍ୟ ଶେଷ କରିବି ଏବଂ ଆଜିର ଏ କାର୍ଯ୍ୟକ୍ରମ ଆଗକୁ ନେବା। ଯେତେବେଳେ ଆମେ ଜଣଙ୍କୁ ଉତ୍ସାହିତ କରୁ, ତାର କଣ ପରିବର୍ତ୍ତନ ହୁଏ ଏବଂ ବେଳେବେଳେ ଆମେ ଯେତେବେଳେ ନିରୁତ୍ସାହିତ କରୁ, ସାହାଯ୍ୟ ତ ବେଳେବେଳେ କରିପାରୁନା, କିନ୍ତୁ ବେଳେବେଳେ ନିରୁତ୍ସାହିତ କରିଦେଉ ଯେ ତୋ ଦ୍ୱାରା ଏଟା ହବନି, ତାହେଲେ କଣ ହେଇଥାଏ? ପ୍ରଥମେ ମୁଁ କହିବି ନିରୁତ୍ସାହିତର କଥା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ ପାଣ୍ଡବଙ୍କର ଯିଏ ମାମୁଁ ରାଜା ଶଲ୍ୟ, ଜଣେ ମହାବୀର ବିକ୍ରମୀ, ସିଏ ବହୁ ବାଟ ଧରି ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଧରି କୁରୁକ୍ଷେତ୍ର ଯୁଦ୍ଧ ପାଖକୁ ଯେତେବେଳେ ପହଞ୍ଚିଲେ, ଦେଖିଲେ ତାଙ୍କ ପାଇଁ ଗୋଟେ ବହୁତ ବଢିଆ, ତାଙ୍କ ପାଇଁ ଏବଂ ତାଙ୍କ ସୈନ୍ୟ ସାମନ୍ତଙ୍କ ପାଇଁ ବହୁତ ବଢିଆ ଆୟୋଜନଟିଏ ହେଇଛି।
ଟେଣ୍ଟ ବନ୍ଧା ହେଇଛି, ସବୁ ଲୋକମାନେ ଅପେକ୍ଷା କରିଛନ୍ତି। ତାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରାଗଲା, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଗଲା ଏବଂ ଅତ୍ୟନ୍ତ ଖୁସି ହେଲେ। ସେ ଭାବିଲେ ଯେ ତାଙ୍କର ଭଣଜାମାନେ ତାକୁ ଏଇଟା କରିଛନ୍ତି ଏବଂ ସେ କହିଲେ, ଯିଏ ଇଏ ଏଭଳି ବ୍ୟବସ୍ଥା ସମ୍ବର୍ଦ୍ଧନା ମୋ ପାଇଁ କରିଛି, ସେ ଯାହା ମାଗିବ ମୁଁ ତାକୁ ଦେବି। ସେହି ସମୟରେ ଦୁର୍ଯ୍ୟୋଧନ ଆସି ପହଞ୍ଚିଲେ, ତାଙ୍କୁ ମୁଣ୍ଡିଆ ମାରିଲେ ଏବଂ କହିଲେ, ଇଏ ଆୟୋଜନଟି ମୁଁ କରିଛି ଏବଂ ମୋର ଆପଣଙ୍କୁ ଅନୁନୟ ବିନତି ଯେ ଆପଣ ଏ ଯୁଦ୍ଧ ଆମ ତରଫରୁ ଲଢ଼ିବେ। ଶଲ୍ୟ ତ କଥା ଦେଇ ସାରିଛନ୍ତି। ଶଲ୍ୟ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ ହସିଦେଲେ ଏବଂ କହିଲେ, ରାଜା ଶଲ୍ୟ, ଏହା ହିଁ ତମ ଭାଗ୍ୟରେ ଲେଖା ଥିଲା। ତମେ ଆମ ତରଫରୁ ଲଢ଼ିବାକୁ ଆସୁଥିଲ, କିନ୍ତୁ ତାଙ୍କ ତରଫରୁ ଲଢ଼ିବ। କିନ୍ତୁ ତମକୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯିବ। ତମେ ଯେହେତୁ ଜଣେ ମହାନ ସାରଥୀ, ତମେ କର୍ଣ୍ଣଙ୍କର ରଥକୁ ତମେ ସାରଥୀ ହିସାବରେ ଚଲେଇବ। ତମର ଗୋଟିଏ ମାତ୍ର କାମ, ସବୁବେଳେ କର୍ଣ୍ଣଙ୍କୁ ନିରୁତ୍ସାହିତ କରିବ। ଏବଂ ରାଜା ଶଲ୍ୟ ସେୟା କଲେ। ଯେତେବେଳେ କର୍ଣ୍ଣ ଯୁଦ୍ଧଭୂମିକୁ ଗଲେ, ରାଜା ଶଲ୍ୟ ବାରମ୍ବାର ତାଙ୍କୁ କହୁଥାନ୍ତି ଯେ ଅର୍ଜୁନ ତମଠାରୁ ବଡ଼ ଯୋଦ୍ଧା, ତମେ ଯୁଦ୍ଧ ଜିତି ପାରିବନି। ବାରମ୍ବାର ବାରମ୍ବାର କହି କର୍ଣ୍ଣଙ୍କର ଅଧା ମନୋବଳ ସେଇଠି ସେ ସାରିଦେଲେ। ଇଏ ଗୋଟେ ଉଦାହରଣ। ତାପରେ ତ ଯାହା ହେଲା ଆପଣ ଜାଣିଛନ୍ତି। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ସମୁଦ୍ର ଡେଇଁ କିଏ ମାତା ସୀତାଙ୍କର ଖବର ଆଣିବ ଏ କଥାଟି ପଡ଼ିଲା, ସେତେବେଳେ ଜାମ୍ବବାନ କହିଲେ ଯେ ହନୁମାନ ପାରିବେ। ହନୁମାନ କହିଲେ ଯେ ମୁଁ ଜଣେ ସାଧାରଣ ବାନର, ମୁଁ କିଭଳି ଭାବରେ ପାରିବି? ସେତେବେଳେ ଜାମ୍ବବାନ ତାଙ୍କୁ ମନେ ପକେଇଦେଲେ ଯେ ତମେ ଯେତେବେଳେ ପିଲା ଥିଲ, ସୂର୍ଯ୍ୟଙ୍କୁ ଗୋଟେ ସେଉ ବୋଲି ଭାବି ଗିଳିବାକୁ ବସିଥିଲ, ତମକୁ ଅଭିଶାପ ମିଳିଥିଲା ଯେ ତମେ ତମ ଶକ୍ତି ସମ୍ପର୍କରେ ଭୁଲିଯିବ। ଯଦି କେହି ତମକୁ ଶକ୍ତି ସମ୍ପର୍କରେ ମନେ ପକେଇ ଦିଏ, ସେତେବେଳେ ତମେ ତମ ଶକ୍ତି ଫେରି ପାଇବ। ଏବଂ ତମେ ସେଇ ମହାବୀର ହନୁମାନ, ପବନ ପୁତ୍ର ହନୁମାନ, ତମେ ଚାହିଁଲେ ସବୁ କିଛି କରିଦେଇପାରିବ। ଏବଂ ଯେତେବେଳେ ପ୍ରଶଂସା ଶୁଣିଲେ, ପ୍ରୋତ୍ସାହନ ପାଇଲେ ହନୁମାନ, ତାଙ୍କର ପୁରୁଣା ସ୍ମୃତି ମନେ ପଡ଼ିଲା, ତାଙ୍କ ପରାକ୍ରମ ଜାଗି ଉଠିଲା, ଗୋଟିଏ ଲମ୍ଫରେ ସେ ସମୁଦ୍ର ଡେଇଁଲେ। ତାପର କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏ କଥାର ଅର୍ଥ ହେଲା, ଯଦି ଆମେ ଏ ଜିଲ୍ଲା ଯୁବ ମହୋତ୍ସବ ମାଧ୍ୟମରେ ଆମ ଜିଲ୍ଲାରେ ଥିବା ଏବଂ ଜିଲ୍ଲା ବାହାରେ ଥିବା ଭଲ କାମ କରୁଥିବା ଯୁବସାଥୀମାନଙ୍କୁ, ମୁଁ ଦେଖୁଛି ବହୁତ ସମୟରେ ଅଭାବ ଆମ ଓଡ଼ିଶାରେ, ବାରମ୍ବାର ମଧ୍ୟ କୁହେ ଯେ ଓଡ଼ିଶାରେ ଆମର ତାଳିର ଅଭାବ, ଏଠି ଗାଳିର ଅଭାବ। ଲୋକ ଭଲ କାମ କଲେ ତାଳି ମାରିବେନି, ଖରାପ କାମ କଲେ ଗାଳି ବି ଦେବେନି, ନିରୁତ୍ସାହିତ ହେଇକି ରହିବେ। ଆମେ ସେ ମାନସିକତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ବହୁତ ବାଟ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ତାଳି ବି ଦେବାକୁ ପଡ଼ିବ, ଯିଏ ଖରାପ କାମ କରୁଛି ତାକୁ ଗାଳି ବି ଦେବାକୁ ପଡ଼ିବ। ତେଣୁ ଏ ଯେଉଁ ଆଜିର ଏ ମଞ୍ଚ, ଆଗାମୀ ଦିନରେ ସାରା ରାଜ୍ୟର ଯୁବ ପ୍ରତିଭାମାନଙ୍କ ପାଇଁ ଏକ ପ୍ରୋତ୍ସାହନର ମଞ୍ଚ ହଉ, ଏଇ ଆଶା, ଭରସା, ବିଶ୍ୱାସ ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।